ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ଅତି ପ୍ରବଳ ବାତ୍ୟା ଆକାରରେ 26 ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସହିତ ଉତ୍ତର ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ପହଞ୍ଚିବା ନେଇ ଆଇଏମ୍ଡିର ଆକଳନ। ଏସ୍ଆର୍ସି କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। ଆଇଏମ୍ଡି ମହାନିର୍ଦ୍ଦେଶକ, ଏନ୍ଡିଆର୍ଏଫ୍ ଡିଜି ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଆଲୋଚନା। କହିଲେ, ସମ୍ଭାବ୍ୟ ବାତ୍ୟା ନେଇ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ। ସେପଟେ 17ଟି ସ୍ଥାନରେ ମୁତୟନ ହେଲେ ଏନ୍ଡିଆର୍ଏଫ୍। ଦେଶରେ ଚିହ୍ନଟ ହେଲେଣି 8848 ବ୍ଲାକ୍ ଫଙ୍ଗସ୍ ରୋଗୀ। ଓଡ଼ିଶାରେ 15 ଆକ୍ରାନ୍ତ ଚିହ୍ନଟ। କିଛିଦିନ ତଳେ ରାଜ୍ୟରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ହୋଇଥିଲା ମୃତ୍ୟୁ। 2 ଦିନ ତଳେ ସୂଚନାଯୋଗ୍ୟ ରୋଗ ଭାବରେ ଘୋଷଣା କରିଥିଲେ ରାଜ୍ୟ ସରକାର। ପ୍ରଶାସନିକ କଟକଣାକୁ ମାନୁନାହାନ୍ତି ଅମାନିଆ। ବେଧଡ଼କ ଚାଲିଛି ବିବାହ ପ୍ରୋସେସନ। ହିଞ୍ଜିଳି କାଟୁରେ ଘୋଡ଼ାରେ ବସାଇ ବରଯାତ୍ରୀ ଯାଉଥିବା ବେଳେ ବରକୁ ଉଠାଇ ନେଲା ପ୍ରଶାସନ। ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇଲେ ପ୍ରଶାସନିକ ଅଧିକାରୀ। 4 ଘଣ୍ଟାର ଅବଧି ପରେ ବି ବିକ୍ରି ହେଲା ନାହିଁ ଶାଗ। 200 ଟଙ୍କାରେ ସବୁତକ କିଣିନେଲେ ତହସିଲଦାର। ପ୍ରଶ୍ନ, ବାକିତକ ଦିନ କ'ଣ କରିବେ ମହିଳା? କରୋନା ବିଗାଡ଼ି ଦେଉଛି କି ସାଧାରଣ ଖଟିଖିଆଙ୍କ ଅର୍ଥନୀତି? ଦେଶରେ ଆକ୍ରାନ୍ତଙ୍କ ଅପେକ୍ଷା ବଢ଼ିଲା ସୁସ୍ଥ ହାର। 24 ଘଣ୍ଟାରେ 2.5 ଲକ୍ଷ ସଂକ୍ରମିତ। ସେପଟେ ସୁସ୍ଥ ହେଲେ 3.5 ଲକ୍ଷରୁ ଅଧିକ। ରାଜ୍ୟରେ 24 ଘଣ୍ଟାରେ 11,108 ପଜିଟିଭ୍ ଚିହ୍ନଟ, 26 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1451, କଟକରୁ 944 ପଜିଟିଭ୍। କରୋନାରେ ଆଖି ବୁଜିଲେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦ। ଅତି ସଙ୍କଟାପନ୍ନ ଅବସ୍ଥାରେ କଟକ ଅଶ୍ୱିନୀ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଇସିଏମ୍ଓ ମେସିନ୍ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ପୂର୍ବତନ ବିଧାୟକ।